ହରେ କୃଷ୍ଣ, ହରେ କୃଷ୍ଣ। ଷଡ଼ଭୁଜ ଦାସ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଦେଖିପାରୁଥିବେ, ଭଜା ସରିଛି, ସକାଳର ପ୍ରସାଦ। ଆଉ ମଧ୍ୟାହ୍ନ ପାଇଁ ପ୍ରସାଦ ପାଇଁ ପ୍ରଭୁ ଗ୍ରାଇଣ୍ଡର ମାରୁଛନ୍ତି। ଆଜି ସକାଳର ବ୍ରେକଫାଷ୍ଟ ପ୍ରସାଦରେ ଅଛି ଖିଚିଡ଼ି। ଖିଚିଡ଼ି ଆମେ ପ୍ରଭୁଙ୍କ ସହିତ ମିଶି ରେଡ଼ି କରିସାରିଛୁ। ଭଗବାନଙ୍କୁ ଭୋଗ ଅଫର୍ ହେଇସାରିଛନ୍ତି। ଆଉ ଖିଚିଡ଼ି ସହିତ ପାମ୍ପଡ଼। ପାମ୍ପଡ଼ ହେଲେ ଯେଉଁଗୁଡ଼ାକ ଚିପ୍ସ କହୁଛନ୍ତି, ସେଇଭଳିଆ ନଳି ଟାଇପ୍ର ଯେଉଁ ଆସୁଛି, ସେଇ ପାମ୍ପଡ଼ ମୁଁ ଟିକେ ଦେଖେଇ ଦେଉଛି ସମସ୍ତଙ୍କୁ। ପ୍ରସାଦ ହଲ୍ରେ ବର୍ତ୍ତମାନ ପ୍ରସାଦ ଯାଇ ପହଞ୍ଚି ଯାଇଛି। ପ୍ରସାଦ ପାଇବା ଭକ୍ତମାନେ ଆରମ୍ଭ କଲେଣି। ତ ଏଇଭଳିଆ ପାମ୍ପଡ଼ ଦେଖିପାରୁଥିବେ। କାଲିର ପାମ୍ପଡ଼ ଅଲଗା ଥିଲା, ଆଜିର ପାମ୍ପଡ଼ ଅଲଗା। ସକାଳର ବ୍ରେକଫାଷ୍ଟରେ ଖିଚଡ଼ି ସାଙ୍ଗରେ ପାମ୍ପଡ଼ ଯିବ। ଆଉ କାଲିର ଯେଉଁ ପାମ୍ପଡ଼ ଥିଲା, ଏଇ ପାମ୍ପଡ଼ ଥିଲା ଶ୍ରୀରାମ ପାମ୍ପଡ଼। ଭଗବାନଙ୍କୁ ତ ଭୋଗ ଲାଗୁଛି, ଆଉ ଭକ୍ତମାନେ ସବୁ ଦେଖିକି ଆଣୁଛନ୍ତି। ଆ ଦେହରେ କୌଣସି ପ୍ରକାର ପିଆଜ ରସୁଣ ମିଶି ନଥିବ ଯେମିତି, ସେଇଭଳିଆ ଭାବରେ ମସଲା ସବୁ ଯାହା ବି ସବୁ ଆମର ଅଣାଯାଏ, ପ୍ରଭୁଜୀମାନେ ଆଣନ୍ତି, ସବୁ ଦେଖିକି ଆଣନ୍ତି। ଆଉ କୌଣସି ପ୍ରକାର ଏଇଠି ଇଆଡ଼ୁ ସିଆଡ଼ୁ ଏମିତି ନାହିଁ। ଭଗବାନଙ୍କୁ ଯେମିତି ସ୍ୱଚ୍ଛ ନିର୍ମଳ ସହିତ ଭୋଗ ଅର୍ପଣ କରାଯାଏ, ସେଇଭଳିଆ ରୋଷେଇ ହୁଏ। ମାତାଜୀ ଆସୁଛନ୍ତି, ତାଙ୍କ ଗୋପାଳ ଦୀକ୍ଷା ତାଙ୍କୁ ଭୋଗ ଲଗେଇକି ତାଙ୍କ ଦେଇ ସାରିଲେଣି। ଆଉ ଭକ୍ତମାନେ ସବୁ ପ୍ରସାଦ ପାଇଲେଣି। ଆଉ ସୁଶାନ୍ତ ପ୍ରଭୁ ରେଡ଼ି ହେଇଗଲେଣି ମଧ୍ୟାହ୍ନ ଭୋଗ ରୋଷେଇ କରିବା ପାଇଁ। ସୁଶାନ୍ତ ପ୍ରଭୁ ରେଡ଼ି ହେଇଗଲେଣି, କାଳିଆଚରଣ ପ୍ରଭୁ ରେଡ଼ି ହେଇଗଲେଣି। ହରେ କୃଷ୍ଣ। ଆଉ ପ୍ରଭୁଜୀ ମାନେ ରେଡ଼ି ହେଇଗଲେଣି ପ୍ରସାଦ ସର୍ଭିଂ କରିବା ପାଇଁ। ପ୍ରଭୁ ଆଇଲେ। ପ୍ରଭୁ ଏବେ ବ୍ୟସ୍ତରେ ରହୁଛନ୍ତି, ସେଥିପାଇଁ ଆଉ ପ୍ରଭୁ କିଛି କଥା ହେଇପାରୁନାହାନ୍ତି। ଭିଡ଼ିଓ ମାଧ୍ୟମରେ ପ୍ରଭୁଙ୍କ ସହିତ କିଛି ମୁଁ କଥା କରିପାରୁନି। ଆଉ ପ୍ରଭୁ ବ୍ୟସ୍ତରେ ରହୁଛନ୍ତି। ହେଇ ମଧ୍ୟାହ୍ନ ପାଇଁ ପ୍ରସ୍ତୁତ କଲେଣି, ଖଟା ପ୍ରସ୍ତୁତ ହେଉଛି, ଟମାଟରରେ ଖଟା ହେବ ମଧ୍ୟାହ୍ନର ପ୍ରସାଦ। ମଧ୍ୟାହ୍ନ ଭିଡ଼ିଓ ଆପଣଙ୍କୁ କରିକି ଦେଖେଇଦେବି। ବର୍ତ୍ତମାନ ସକାଳ ପ୍ରସାଦଟା ମୁଁ ଦେଖେଇ ଦେଉଛି। ଆଉ ଟିକେ ପ୍ରସାଦ ହଲ୍ରେ ପ୍ରଭୁଜୀମାନେ ପ୍ରସାଦ ପାଉଥିବେ। ଖିଚଡ଼ି ପ୍ରସାଦ ପ୍ରଭୁଜୀମାନେ ସବୁ ସର୍ଭିଂ କରିବେ। ଏସବୁ ଆସି ଯାଇଛନ୍ତି ଏଠି ପ୍ରସାଦ ବୋହି ନେଇକି ପ୍ରସାଦ ହଲ୍କୁ ନେଇକି ପ୍ରସାଦ ସବୁ ବଣ୍ଟା କୁଣ୍ଟା କରିବେ। ପ୍ରଭୁଜୀମାନେ ସର୍ଭିଂ ଦାୟିତ୍ୱରେ ଅଛନ୍ତି। ଆଉ ଇଏ କାଳିଆଚରଣ ପ୍ରଭୁ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ରୋଷେଇରେ। ଆଉ ବହୁତ ସ୍ପେଶାଲ, ଭେରି ସ୍ପେଶାଲ ମୁଁ ଦେଖେଇବି। ମୁକୁନ୍ଦ ଆମର ହସି ସାରିଲାଣି। ମୁକୁନ୍ଦ ପଚାରିଛି, ଆଜି ପ୍ରଭୁ ପ୍ରସାଦ କ'ଣ କରିଛନ୍ତି ପ୍ରସ୍ତୁତ ସକାଳେ ବ୍ରେକଫାଷ୍ଟରେ? ତ ମୁକୁନ୍ଦକୁ ରିପୋର୍ଟ ଆମେ ଦେଇଦେଇଛୁ। ତ ମୁକୁନ୍ଦ ଖୁସି ଅଛ ରେ? ପ୍ରସାଦ ଭଲ ଆଜି। ମୁକୁନ୍ଦ କିଛି କହିବା ପାଇଁ ଚାହୁଁନି, ସେ ପାଇସାରିଲେ କହିବ ବୋଧେ। ତ ଏଇଭଳିଆ ପ୍ରସାଦ ହଲ୍ର ଅବସ୍ଥା ଦେଖିପାରୁଥିବେ। ଏପଟରେ ପଟି ସବୁ ବିଛା ସରିଛି। ଆଉ ରାଧା ମାଧବ ତ ସବୁବେଳେ ରହୁଛନ୍ତି ପ୍ରସାଦ ହଲ୍ରେ। ଏପଟରେ ଭକ୍ତମାନେ ପ୍ରସାଦ ବାଣ୍ଟିବାର ବ୍ୟବସ୍ଥା କରିସାରିଛନ୍ତି। ଭଜା ହେଇଛି। ଏଇ ଯେଉଁ ଭଜା ଦେଖୁଥିବେ, ଖିଚଡ଼ି, ପାମ୍ପଡ଼ ଆଉ ଭଜା। ଭଜାଟା ହେଇଛି କ'ଣ ପାଇଁ ନା ପଖାଳର ବ୍ୟବସ୍ଥା ହେଇଛି। କାଲି ଅନ୍ନ କିଛି ଆମେ ଅଧିକା କରିଥିଲୁ। କିଏ ଯଦି ଚାହିଁବେ ପଖାଳ ପାଇପାରିବେ। ପ୍ରଭୁଙ୍କ ଆଦେଶରେ ସବୁ ହେଉଛି। ପ୍ରଭୁଜୀମାନେ ସବୁ ବ୍ୟବସ୍ଥା କରୁଛନ୍ତି। ଆମକୁ ଯେମିତି ନିର୍ଦ୍ଦେଶ ଦେବେ, ଆମେ ସେମିତି ତାଙ୍କ ପାଇଁ ସେବା ଆମେ କରିବା ପାଇଁ ଚେଷ୍ଟା କରିବୁ। ତ ସେଇଭଳି ଭାବରେ ଆମେ ଯେମିତି ହଉ ପଛେ ସେବା ବଜାୟ ରଖିଛୁ। ଆଉ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଆପଣମାନଙ୍କୁ ମୁଁ ଏ ଦୃଶ୍ୟ ଦେଖାଇ ପାରୁଥିବାରୁ ଆପଣମାନେ ଭିଡ଼ିଓଟିକୁ ଦେଖିବେ, ଆମକୁ ଆଶୀର୍ବାଦ କରିବେ। ଆଉ ଜଣେ ପ୍ରଭୁଜୀ ଏଇଭଳିଆ ସବୁ ଜାଗାରେ ଲେଖିକି ଲଗେଇଛନ୍ତି। ଜଣେ ପ୍ରଭୁଜୀ ଏଇଭଳିଆ ବହୁତ ସେବକ ଅଛନ୍ତି, ସବୁ ସେବା କରୁଛନ୍ତି। ଯେଉଁଠି ଯାହା ଲେଖିବା କଥା ସବୁ ଲେଖିକି ଲଗେଇଛନ୍ତି। ଆଉ ଯେମିତି ଭିଡ଼ିଓରେ କହିଥିଲି, ଏଇ ଜାଗାରେ ଆମର ରୋଷେଇ ହେବା କଥା। ଗ୍ୟାସ୍ର ବହୁତ ସଙ୍କଟ ଅଛି। ଏଇ ଜାଗାରେ ରୋଷେଇ ହେଇଥାନ୍ତା, ଏବେ ରୋଷେଇ ହେଇନି। ମଧ୍ୟାହ୍ନ ରୋଷେଇ ବି ସେଠି ହେଉଛି। ରାତି ପାଇଁ ବୋଧେ ଏଇଠି ରୋଷେଇ ହେଇପାରେ। ଏଇଠି ପାଲ ଦରକାର, ପାଲଟା ବିଛେଇଲା ପରେ ଏଠି ରୋଷେଇ ହେବ। ଆଉ ରାତିରେ ଟିକେ ଏଠି ପୁରୀରେ ବର୍ଷା ଟିକେ ଟିକେ ହେଇଛି। କାଲି ରାତିରେ ଆମେ ଶ୍ରୀ ଭଗବାନଙ୍କ ଦର୍ଶନ କରିବା ପାଇଁ ଯାଇ ଆସିଛୁ ଆଉ ଭଗବାନଙ୍କ ଦର୍ଶନ ମଧ୍ୟ କରିଛୁ। ନିଦ୍ରା ଦେବୀ ଆସିଲେ, ନିଦ୍ରା ଶୟନ ଭଗବାନଙ୍କୁ ଶୟନ ଆଦେଶ ମାଗିକି ନିଦ୍ରା ଦେବୀ ଗଲା ପରେ, ପହଡ଼ ପଡ଼ିଲା ପରେ ଆମେ ଆସିଛୁ କାଲି ଦର୍ଶନ ସାରିକି। ଆଉ ଏଠି ବସ୍ ଭାଇମାନେ, ଡ୍ରାଇଭର ମାନେ ସବୁ ରେଡ଼ି ହେଇକି ଅଛନ୍ତି, ଖାଲି ଦେଖୁଛନ୍ତି କିଏ କୁଆଡ଼େ ଯିବେ, ତାଙ୍କର ଗ୍ରାହକ ଖୋଜି ବୁଲୁଛନ୍ତି। ଆଉ ମାତାଜୀ ମାନେ ସବୁ ସେବା କରୁଛନ୍ତି, ଦେଖିପାରୁଥିବେ ଭିଡ଼ିଓରେ। ବସ୍ ଡ୍ରାଇଭର ଭାଇମାନଙ୍କୁ ଆପଣ ଦେଖୁଥିବେ, ଏଇଗୁଡ଼ା ଜୁମ୍ କରି ମୁଁ ଦେଖାଉଛି। ଆଉ ଇଏ ଆମ ମାତାଜୀ ଆସିଯାଇଛନ୍ତି। ମାତାଜୀଙ୍କୁ ସମସ୍ତେ ଜାଣିପାରୁଥିବେ, ପୂର୍ଣ୍ଣମାସୀ ମାତାଜୀ, ଷଡ଼ଭୁଜ ପ୍ରଭୁଙ୍କ ଅର୍ଦ୍ଧାଙ୍ଗିନୀ। କହିବାକୁ ଗଲେ ତାଙ୍କର ହିଁ ଚ୍ୟାନେଲ୍। ଆମେ ମାତ୍ର ସେବା ଉଦ୍ଦେଶ୍ୟରେ ଆପଣମାନଙ୍କ ପାଖକୁ ଭିଡ଼ିଓ ଟିକେ ପଠାଇବା ପାଇଁ ଚେଷ୍ଟା କରୁଛୁ। ହରେ କୃଷ୍ଣ ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ।